ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ବର୍ଷା ଦିନ, ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଓ କାନ ଦାବଦା କରିଦେଉଥିବା ଘଡ଼ଘଡ଼ି। ତେବେ ଏସବୁ ପ୍ରତି ଯଦି ସଚେତନ ଅଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଅଲକ୍ଷ୍ୟରେ ଯେତେବେଳେ ଘଡ଼ଘଡ଼ି ମାରେ ଆମେ ହଠାତ୍ ଚମକି ପଡ଼ନ୍ତି, ଛାତି ଦକଦକ ହୁଏ, ଅଟକି ଗଲା ଭଳି ଲାଗେ, ଭୟ ଲାଗେ। ବେଳେବେଳେ ସେ ଶବ୍ଦରେ ହୃଦସ୍ପନ୍ଦନ ବନ୍ଦ ହୋଇଯାଏ ଏବଂ କାନର ପାରଦ ବି ଫାଟିଯାଏ। ଏହା ସହ ବିଜୁଳିରେ 10,000 ଭୋଲ୍ଟ ବିଦ୍ୟୁତ୍ ଥାଏ। ତେବେ ଆମ ଶରୀର 30ରୁ 40 ଭୋଲ୍ଟ ବିଦ୍ୟୁତ୍ ସହନ କରିବା ଶକ୍ତି ରଖିଛି, କିନ୍ତୁ ଏତେ ଶକ୍ତିଶାଳୀ ବିଦ୍ୟୁତ୍ ସମ୍ଭାଳିବା ଆମ ଶରୀର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବିଜୁଳି ବା ଘଡ଼ଘଡ଼ି ମାରିଲେ ଦେଖାଦିଏ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା।
ବିଭିନ୍ନ ପ୍ରକାର ଇଞ୍ଜୁରି ହେଇପାରେ, ବିଭିନ୍ନ ପ୍ରକାର ଟାଇପ୍ ମୋଡ଼ର ଇଞ୍ଜୁରି ତ ଡିପେଣ୍ଡ କରେ ଏଣ୍ଟ୍ରି ଉପରେ, କରେଣ୍ଟ କେମିତି ଆମ ଦେହରେ ପଶୁଛି ତା ଉପରେ ଡିପେଣ୍ଡ କରେ। ଯଦି ଡାଇରେକ୍ଟ କଣ୍ଟାକ୍ଟ ହୁଏ, ଯଦି ଡାଇରେକ୍ଟ ଇଞ୍ଜୁରି ହୁଏ, ସିଧା ମୁଣ୍ଡକୁ ହିଟ୍ କରେ, ତାହେଲେ ଆମର ସ୍କାଲ୍ପରେ ମାନେ ଶରୀର ମୁଣ୍ଡରେ ଗୋଟେ ଛୋଟ ଏଣ୍ଟ୍ରି ଇଞ୍ଜୁରି ହୁଏ। ତାପରେ ସେଇଟା ସିଧା ଡାଇରେକ୍ଟଲି ହିଟ୍ଟା କରେଣ୍ଟଟା ବଡି ଭିତରେ ପଶିବା ଦ୍ୱାରା nervous system, central nervous system ମାନେ ସ୍ନାୟୁକୁ ଆଫେକ୍ଟ କରେ ଏବଂ ସ୍ନାୟୁକୁ ଆଫେକ୍ଟ କରିବା ଦ୍ୱାରା ବେଳେବେଳେ ସିଭିୟର ପ୍ରୋବ୍ଲେମ୍ ହେଇକରି କାର୍ଡ଼ିଆକ୍ ଆରେଷ୍ଟ ବି ହେଇଯାଏ, ହାର୍ଟ ବନ୍ଦ ବି ହେଇଯାଏ। ଏବେ ଦେଖାଯାଇଛି ପ୍ରାୟ ଡାଇରେକ୍ଟ ଇଞ୍ଜୁରିରେ ପ୍ରାୟ 30% ଲୋକଙ୍କର ହାର୍ଟ ବନ୍ଦ ହେଇଯାଏ, ତାକୁ କହନ୍ତି କାର୍ଡ଼ିଆକ୍ ଆରେଷ୍ଟ। ଆଉ ସେଇଟା ସବୁଠୁ ଡେଞ୍ଜରସ୍, ସେତେବେଳେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଯାଇପାରେ। ଆଉ ବେଳେବେଳେ ଲୋକ ଅନକନସିୟସ୍ ହେଇଯାଏ କିମ୍ବା ହଠାତ୍ କିନା ବହୁତ ସିଜର ଷ୍ଟାର୍ଟ ହୁଏ, ମାନେ ଫିଟ୍ସ ମାରିବା ଷ୍ଟାର୍ଟ ହୁଏ ଏବଂ ଏମିତି ଦେଖାଯାଏ ଯେ ଫିଟ୍ସ ମାନେ ଦିନ ଦିନ ଧରି ମାରେ, ସେଇଟା ରେସ୍ପଣ୍ଡ କରେନି ୟୁଜୁଆଲି ଟ୍ରିଟମେଣ୍ଟକୁ। ବେଳେବେଳେ ଲୋକ ଆମନେଜିଆ ହେଇଯାଏ, ମାନେ ଭୁଲିଯାଏ, ମେମୋରି ଲସ୍ ହୁଏ। ମାଇଲ୍ଡର ଇଞ୍ଜୁରିରେ ଦିନ ଦିନ ତାକୁ ନିଦ ହେବନି, ଗୋଟେ ଭେଗ୍ ବଡି ପେନ୍ ହୁଏ, ବେଳେବେଳେ ମସଲ୍ ରପ୍ଚର୍ କରିଯାଏ ଏବଂ ବେଳେବେଳେ ବ୍ଲଡ଼ ଫାଟିକିରି ହିମୋଗ୍ଲୋବିନୁରିଆ ତାକୁ କୁହନ୍ତି, ହେଇକି କିଡ଼ନୀକୁ ମଧ୍ୟ ଆଫେକ୍ଟ କରେ। ଆଖିରେ ବେଳେବେଳେ କ୍ୟାଟ୍ରାକ୍ଟ ଦେଖାଯାଏ, ବେଳେବେଳେ ଆଖି ସଡନଲି ଭିଜନ୍ ଲସ୍ ହେଇଯାଏ because of ତାକୁ କୁହନ୍ତି ଭିଟ୍ରସ୍ ହେମରେଜ୍, ଆଖି ଭିତରେ ବ୍ଲିଡ଼ିଂ ହୁଏ। ଆଉ ଗୋଟେ ହେଉଛି ଫ୍ଲାସ୍ ଡିସଚାର୍ଜ, ମାନେ ପାଖରେ ଗଛକୁ ମାନେ କରେଣ୍ଟ ମାରିଲା, ଲାଇଟନିଂ କଲା କିମ୍ବା ଗୋଟେ ଇଲେକ୍ଟ୍ରିକ୍ ପୋଲରେ ଲାଇଟନିଂ କଲା, ସେଠୁ ଡିସଚାର୍ଜ ହେଇକି ଆମ ଦେହରେ ଲାଗିଲା ଇନଡାଇରେକ୍ଟଲି, ସେଟା ବି ଏତେ ସିଭିୟର ହୁଏନି, ସ୍କିନ୍ ବର୍ନ ଏତେ ଦେଖାଯାଏନି କିମ୍ବା ହାର୍ଟର ପ୍ରୋବ୍ଲେମ୍ ଏତେ ଦେଖାଯାଏନି, କିନ୍ତୁ ମାଇଲ୍ଡ ସିମ୍ପଟମ୍ସ ଲାଗି ରହେ, ଯେମିତି ନର୍ଭ ଗୁଡ଼ା ଝିମଝିମ କରିବା, କାନ ଭିତରେ ରିଙ୍ଗିଂ ଅଫ୍ ଇୟର୍, ଟିନାଇଟସ୍ ତାକୁ କୁହନ୍ତି, ମୁଣ୍ଡ ବୁଲେଇବା, କାନ ଭିତରେ ଝିଁ ଝିଁ ଶବ୍ଦ କରିବା, ବେଳେବେଳେ କାନ ରପ୍ଚର୍ ବି କରିଯାଏ, ପର୍ଦ୍ଦା ରପ୍ଚର୍ କରିଯାଏ ଏବଂ ଟ୍ରାନଜିଏଣ୍ଟ ମେମୋରି ଲସ୍, ଅଳ୍ପ ସମୟର ମେମୋରି ଲସ୍ ଏମିତି ଇତ୍ୟାଦି ଦେଖାଯାଏ। ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ଇଞ୍ଜୁରି, ମାନେ ପୋଲରେ ଘରେ ଇଲେକ୍ଟ୍ରିସିଟି ମାନେ ଲାଇଟନିଂ କ୍ରସ୍ କରିକି ଗ୍ରାଉଣ୍ଡକୁ ପଳେଇଲା, ଆପଣ ଘରେ ମାନେ ଗ୍ରାଉଣ୍ଡରେ ଶୋଇଛନ୍ତି, ସେ ତା ପାଇଁ ଆଫେକ୍ଟେଡ଼ ହେଇପାରେ। ତା ଇଞ୍ଜୁରିଟା ବି ଏତେ ସିଭିୟର ନୁହଁ, ଏଣ୍ଡ ମାନେ ଫ୍ଲାସ୍ ରିଫ୍ଲେକ୍ସନ୍ ଇଞ୍ଜୁରି ଭଳିଆ ହୁଏ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଅନ୍ୟାନ୍ୟ ରୋଗ ଭଳି ଏଥିରେ ସେଭଳି କୌଣସି ଚିକିତ୍ସା ନଥାଏ। ଅଧିକାଂଶ ସମୟରେ ବଜ୍ରାଘାତ କାରଣରୁ ଲୋକଙ୍କ ମୃତ୍ୟୁ ହୋଇଥାଏ। କେବଳ ସଚେତନତା ଏବଂ ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେ ଏଭଳି ପ୍ରାକୃତିକ ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେବେ ବର୍ଷା ଦିନରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିନେବା।
ବିଜୁଳି ମାରିଲେ ଆମେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇବା, ସେଇଟା ହେଉଛି ସବୁଠୁ ଡେଞ୍ଜରସ୍, because ସେ ଏରିଆର ସବୁଠୁ ଲମ୍ବା ଗଛ ଯେଉଁଟା ସେଇଠି ହିଁ ଲାଇଟନିଂ ଷ୍ଟ୍ରାଇକ୍ କରେ ଏବଂ ସେଇଟା ହିଁ ସବୁଠୁ ଡେଞ୍ଜରସ୍ ଜାଗା। ଆପଣ ଗଛ ତଳେ ଆଶ୍ରୟ ନେବେନି, ଯେତେ ସମ୍ଭବ ଚେଷ୍ଟା କରିବେ ଆପଣ ଘର ଭିତରକୁ ପଳେଇ ଆସିବା ପାଇଁ, ଇନଡୋରରେ ରହିବେ। ଏବଂ ଘର ମାନେ ଯେଉଁ ମାନେ ପୁରା ରୁଫ୍ ବାଲା ଘର, ଏମିତି ନାହିଁ ଯେ ଟେମ୍ପୋରାରୀ ଟର୍ପଲିନ୍ ଘର କି ଯେଉଁ ପ୍ଲାଷ୍ଟିକ୍ ଘର, ସେମିତି ନାହିଁ। ଆଉ ଆପଣ ବାହାରେ ଖାଲି ପଡ଼ିଆରେ ଦୌଡ଼ିବେନି, ଆପଣ ନିଜ ଯେଉଁ ଜାଗାରେ ଅଛନ୍ତି ସେଇଠି ଆପଣ ସବୁଠୁ ଟଲେଷ୍ଟ ଜିନିଷ ଯେମିତି ହେବେନି। ଯଦି ଦେଖିଲେ ଚାରିପାଖେ କିଛି ନାହିଁ, ସେଲ୍ଟର ନାହିଁ, ଚୁପକିନା ତଳେ ନଇଁକି ଶୋଇପଡ଼ିବେ, କାରଣ ଆପଣ ଯେମିତି ସେଠିକାର ଟଲେଷ୍ଟ ଲୋକ ହେବେନି, ନହେଲେ ଆପଣଙ୍କୁ ଆଗ ହିଟ୍ କରିବ। ଆଉ ଚେଷ୍ଟା କରିବେ ମୋବାଇଲ ଫୋନ୍ ୟୁଜ୍ ନ କରିବା ପାଇଁ ଏବଂ ଘର ଭିତରେ ଚେଷ୍ଟା କରିବେ ଆପଣ ଝରକା ପାଖରେ କିମ୍ବା କବାଟ ପାଖରେ ନ ରହିବା ପାଇଁ, ଲାଇଟନିଂ ଝରକା ଦେଇକି ଭିତରକୁ ପଶେ, କାନ୍ଥରେ ଆଉଜିବେନି, ନେକେଡ଼ ଫ୍ଲୋରରେ ଶୋଇବେନି। ଆଉ ତାପରେ କର୍ଡ଼ ଲାଗିଥିବା ଜିନିଷ ଲାଇକ୍ ଟେଲିଫୋନ୍ ବ୍ୟବହାର କରିବେନି ସେଇ ଟାଇମ୍ରେ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରିବେନି, As far as try to possible cell phone, computers, TV on କରିବେନି, because ସେପଟେ ଦେଇକରି ଲାଇଟନିଂ ବି ଆସି କ୍ରସ୍ କରିପାରେ, ଆସିପାରେ ଆପଣଙ୍କୁ। ଏବଂ ବହୁତ ଜଣଙ୍କର ଗୋଟେ ବିଶ୍ୱାସ ଅଛି ଯେ ଯଦି ଜୋତା ପିନ୍ଧିବେ, ରବର ସୁ ଆପଣଙ୍କୁ ପ୍ରିଭେଣ୍ଟ କରିବ। କିଛି ପ୍ରିଭେଣ୍ଟ କରେନି। 10,000 ଭୋଲ୍ଟ ଯେତେବେଳେ ଯିବ, କୌଣସି ରବର ଫୁଟ୍ ଆପଣଙ୍କୁ ଫୁଟୱେୟାର ଆପଣଙ୍କୁ ପ୍ରିଭେଣ୍ଟ କରିପାରିବନି।
ଏ ତ ଗଲା ବଜ୍ରାଘାତ ଠାରୁ ବର୍ତ୍ତିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ ସେ ସମ୍ପର୍କିତ ସୂଚନା। ତେବେ ଯଦି ଆପଣଙ୍କ ପାଖରେ କାହାକୁ ବଜ୍ରାଘାତ ବା ବିଜୁଳି ମାରିଲା, ତେବେ ତାଙ୍କୁ ଡାକ୍ତରଖାନା ଆଣିବା ପୂର୍ବରୁ ଆପଣ ନିଜେ ପ୍ରଥମେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ଆସନ୍ତୁ ଜାଣିବା।
ଆଉ ଯଦି ଦେଖିଲେ କେଉଁ ଜାଗାରେ ଗୋଟେ ଲାଇଟନିଂ ହେଇକି ଜଣକୁ ଆଟାକ୍ କରିଛି, ଜଣେ ଅନକନସିୟସ୍ ହେଇଯାଇଛି, ଆପଣ ଚେଷ୍ଟା କରିବେ ଆଗ ତା ପଲ୍ସ ଦେଖିବାକୁ ସେ ବଞ୍ଚିଛି କି ନାହିଁ, ମାନେ କାର୍ଡ଼ିଆକ୍, ମାନେ ହାର୍ଟ ଚାଲୁଛି କି ନାହିଁ। ଯଦି ହାର୍ଟ ଚାଲୁନି, ତା ଦେହରେ ଆପଣ ହାର୍ଟକୁ ଆର୍ଟିଫିସିଆଲି ଦବାଇବାକୁ ଚେଷ୍ଟା କରିବେ, ତାକୁ CPR କହୁ, ପମ୍ପ କରିବାକୁ ଚେଷ୍ଟା କରିବେ, ନିଶ୍ୱାସ ଦେବାକୁ ତାକୁ ଚେଷ୍ଟା କରିବେ। ବେଳେବେଳେ କ'ଣ ହୁଏ, ଦେଖାଯାଇଛି ଯେ ଇଟ୍ ଇଜ୍ ଟ୍ରାନଜିଏଣ୍ଟ, ମାନେ ହାର୍ଟ ବନ୍ଦ ହେଇଥାଏ, ରିକଭର କରିଯାଏ, ପମ୍ପ କଲା ପରେ ରିକଭର କରିଯାଏ। ଏବଂ ଏଇଟା ଗୋଟେ ଭୁଲ ଧାରଣା ଯେ ତାକୁ କରେଣ୍ଟ ମାରିଛି, ତାକୁ ଛୁଇଁଲେ କରେଣ୍ଟ ମାରିବ, ସେମିତି ନୁହେଁ। ଏଇଟା ହେଉଛି DC current, direct current, charge ଆମ ଦେହରେ ନଥାଏ। ତେଣୁ ତାକୁ ଆଟେଣ୍ଡ କରିବାଟା କିଛି ରିସ୍କି ନୁହଁ। ଏବଂ ଚେଷ୍ଟା କରିବେ ତାକୁ ରେସ୍ପିରେଟରୀ ସପୋର୍ଟ ଦେବା ପାଇଁ। ନିଶ୍ୱାସ ବନ୍ଦ ହେଇଯାଏ, ସେଇଟା ଟିକେ ବେଶୀ ସମୟ ରହେ। ହାର୍ଟ ଯଦିଓ ସାଙ୍ଗେ ସାଙ୍ଗେ ରିକଭର କରିଯାଏ, ନିଶ୍ୱାସ ମସଲ୍ ପାରାଲିସିସ୍ ହେଇକରି ନିଶ୍ୱାସ ନେବାର ଅସୁବିଧା ହୁଏ, ତାକୁ ଚେଷ୍ଟା କରିବେ ଆର୍ଟିଫିସିଆଲ ନିଶ୍ୱାସ ଦେବା ପାଇଁ ଏବଂ ହସ୍ପିଟାଲ ନେଇଯିବାକୁ ଚେଷ୍ଟା କରିବେ। ବେଳେବେଳେ କ'ଣ ହୁଏ ନା ହାର୍ଟରେ ଆରିଦିମିଆସ୍ ଦେଖାଯାଏ, ତାକୁ କୁହନ୍ତି ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ସେଇଟା ଯଦିଓ ଏତେ କମନ୍ ନୁହଁ ଲାଇଟନିଂରେ, ସେଇଟା ଇଲେକ୍ଟ୍ରିକାଲ ଇଞ୍ଜୁରିରେ କମନ୍। ଯଦି ସେଭଳିଆ ଦେଖାଯାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ତାକୁ DC ସକ୍ ଦେବାକୁ ପଡ଼େ, ହାର୍ଟରେ ସକ୍ ଦେବାକୁ ପଡ଼େ କିମ୍ବା ଟ୍ରିଟମେଣ୍ଟ ଦେବାକୁ ପଡ଼େ ଏବଂ ସେଇଟା ରିକଭର କରିପାରନ୍ତି।
ବିଶେଷ କରି ବର୍ଷା ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବର୍ଷା ପାଇଁ କେଉଁଠି ଅଟକିଛନ୍ତି, ତାହେଲେ ଗଛ ତଳେ ଅନ୍ତତଃ ଆଶ୍ରୟ ନିଅନ୍ତୁ ନାହିଁ। ଏହା ସହ ବର୍ଷା ସମୟରେ ମୋବାଇଲ ଫୋନରେ କଥାବାର୍ତ୍ତା କରନ୍ତୁ ନାହିଁ। ଆଉ ଯଦି ବିଜୁଳି ବା ଘଡ଼ଘଡ଼ି ଜୋରରେ ମାରୁଛି ଆଉ ଆପଣ ବାହାରେ ଅଛନ୍ତି, ତାହେଲେ ସବୁଠୁ ସୁରକ୍ଷିତ ଉପାୟ ହେଉଛି ଜମି ଉପରେ ସିଧା ଶୋଇପଡ଼ନ୍ତୁ। ଏଥିରେ ବିଜୁଳି ମାରିବା ଆଶଙ୍କା କମ୍ ଥାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।